ହ୍ୟାଲୋ ସାଙ୍ଗମାନେ, ମୁଁ ପୁଣି ଆସିଯାଇଛି ଆଉ ଗୋଟେ ତାର ଯେଉଁ ଚିକେନ୍ ଆଉ ଚିକେନ୍ ବିରିୟାନି ଆଉ କଙ୍କଡ଼ା ଝୋଳର ସେକେଣ୍ଡ ପାର୍ଟରେ। ତ ଚାଲନ୍ତୁ ଏନ୍ଜୟ କରିବା।
କଙ୍କଡ଼ା କରିବା ପାଇଁ ଚାଲନ୍ତୁ ଯିବା, ଦେଖିବା ବାପା କେମିତି କଙ୍କଡ଼ା ରୋଷେଇ କରୁଛନ୍ତି, କ'ଣ କରୁଛନ୍ତି। ଭଜାଟା ତ ହେଇଯାଇଥିଲା, ମୁଁ ଦେଖେଇଥିଲି ଭଜା ହେଇଯାଇଥିଲା। ମୁଁ ଏବେ ଦେଖାଉଛି କେମିତି ତରକାରୀ ହେବ, ବାପା କେମିତି ତରକାରୀ କରିବେ। କଙ୍କଡ଼ା ଭଜା ହେଇକି ଥୁଆ ହେଇଛି। ବାପା ଏବେ ପିଆଜ କାଟୁଛନ୍ତି।
କଟା ଦେଖା ନା, ମୁଁ କାଟି ହୋଟେଲ ବାଲା ହୁଏନି।
ନାଇଁ, କାହିଁକି? ଭାତ ଆମର ଛଣା ହେଉଛି, ଦେଖନ୍ତୁ ହେଇଗଲାଣି ଅଲରେଡ଼ି। ଆରେ ଲୋକ ଯିଏ ଦେଖି ସେ ଭାବେ ଆଗରୁ ବୋଧେ ଦୋକାନ ଫୋକାନ କରିଛନ୍ତି କଣ ନା ଲୋ ଆଣ୍ଟି ବୋଉ? ଆଣ୍ଟି, ବଟର ପକାଅ, ବଟର ସବୁଠୁ ଟେଷ୍ଟି ଜିନିଷ।
ପକାଇଦେଲି।
ହଁ। ଗୋଟେ ପିଲାର ଏବେଠାରୁ ଲାଳ ବାହାରିଲାଣି।
ପକେଇବି?
ହଁ, ଧୀରେ ଧୀରେ ପକାଅ, ସେପଟକୁ ଧୀରେ। ନିଆଁଟା ତେଜ। ଇଏ ଜଷ୍ଟ ଖାଲି ଟିକେ ଏପଟ ସେପଟ ଗୋଳା ହବ, ଆଉ କିଛି ନାହିଁ। ଆମର ପୁରା ଦମ ବିରିୟାନୀ ହୁଏ, ପୁରା କଞ୍ଚା ଚିକେନଟା ପୁରା ଦମ ଦିଆହବ ଆମର।
ଜିରା, ତେଜପତ୍ର ଆଉ ପକେଇବ। ତାପରେ ପିଆଜ ପକେଇବ। ପିଆଜ ଲାଲ ହେବା ଯାଏ, ବାଦାମୀ ରଙ୍ଗ ହେବା ଯାଏ ଭାଜିବ ତାକୁ। ଏତିକି ଥାଉ ତାକୁ।
କାଢି ଦିଅ ଆଣ୍ଟି, ଏଥରକ ଭାତ ଲେୟରିଂ କରିଦବା।
ଇଏ ତମେ କରୁନ।
ଅଧା ପକେଇବ?
ଅଧା ପକେଇ ଫଟୋ କରିଦିଏ।
ହଁ, ସେ କଣ ହଉଛି ବା, ପଡିଲେ ତ ହବ।
ରହିଯା।
ଆଉ ଟିକେ ପକେଇଦିଅ। ହଁ।
ଲେୟାର ଦେଇଦିଅ।
ଲେୟରିଂ କରିବା, ଲେୟରିଂ।
ଆଣ୍ଟି, କାଟି। ଆଜି ବିରିୟାନୀଟା ବେଶୀ ଟେଷ୍ଟି। ସବୁ ଜିନିଷ ବହୁତ ହେଲେ ଖାଇବା।
କାହିଁକି, ଆମର ବହୁତ ହେଲେ ବି ଯେତେ ଟେଷ୍ଟି ବି ହବ।
ମୁଁ ଆଗ ମୋ କଲରଟା ଦେଇଦଉଛି।
ଏଇଟା ମୁଁ ରଖିଥିଲି। ରୁହ। ତମେ ଗୋଟିଏ ଜାଗାରେ କାହିଁ ଢାଳୁଛ? ଥାଉ ଥାଉ, ଉପରେ ଦିଆହବ ପୁଣି। ଆମର ଏଇଟା ସେଇଟା ଆକ୍ଚୁଆଲି କଲର ନୁହଁ, ସେ ତେଲ ଆଉ ହଳଦୀ ମିଶାଇଛି, କାହିଁକିନା ଆମେ କଲର ଖାଇବାକୁ ପ୍ରିଫର କରୁନା। ତ ଟମାଟୋ ମୁଁ ଅଲରେଡ଼ି ଗୋଲ ଗୋଲ କାଟି ଦେଇଥିଲି, ଦେଖିପାରୁଥିବେ ଗୋଲ ଗୋଲ କାଟିଛି। ଆ ଦେହରେ ଦବା। ସେଇଟା ଅପସନାଲ, ଆପଣଙ୍କୁ ଯଦି ଭଲ ଲାଗେ ଆପଣ ଦେବେ, ନହେଲେ ନାହିଁ, କାହିଁକିନା ଆମକୁ ଟିକେ ଭଲ ଲାଗେ, ଆମକୁ ବୋଲି ମତେ ହିଁ ଭଲ ଲାଗେ। ଏଇ ଛୁଆମାନେ ସବୁ କାଢ଼ି ଫୋପାଡ଼ି ଦିଅନ୍ତି, ମୁଁ ହିଁ ଖାଏ। ଥାଉ, ଟିକେ ପକା, ଭଲସେ ପୁରା ପକେଇ ଦିଅ।
ତାପରେ ଉପରେ ପୁଣି ପଡ଼ିବ, ତମେ ପୁଣି ରଖିଥିବ ହେଲା। ହଁ, ଆଉ ଇଏ ଦିଅ, ଧନିଆ ପତ୍ର ସେଇଠି ଥୁଆ ହେଇଛି, ଆଣ ଟିକେ। ଆଣ୍ଟି, ଧନିଆ ପତ୍ରଟା ଟିକେ ପଡ଼ିଯିବ।
ପିଆଜ ଲାଲ ହେଇଗଲେ ଟମାଟର, ତାପରେ ରସୁଣ ପେଷ୍ଟ, ଅଦା ପେଷ୍ଟ ପକେଇକି ତାକୁ ଟିକେ ସନ୍ତୁଳିବ। ମସଲା ତେଲ ଛାଡ଼ିଗଲେ ଆଉ ରଙ୍ଗ କେମିତି ଭଲ ଦେଖାଯାଉଛି।
ହଁ।
ତାପରେ ଟିକେ ଜିରା ପାଉଡ଼ର ପକେଇବ, ଧନିଆ ପାଉଡ଼ର ଦେଇଦେବ। ଜିରା, ଧନିଆ ପାଉଡ଼ର। ତଳି ଯଦି ଲାଗିଗଲା, ସ୍ଲାଇଟ୍ ଟିକେ ପାଣି ଦେଇଦେବ। ତେଲ ଛାଡ଼ି ଆସିଲାଣି, ଆଗ କଙ୍କଡ଼ା ଦେଇଦେବ ଆଉ। କଙ୍କଡ଼ା ପଡ଼ିଦେଲା, ଏବେ ଟିକେ ସାଇଡ଼୍ ପକେଇଦେବ ଆଉ। ମସଲା ଦିଆହେଇନି, ଗରମ ମସଲା।
ମତେ ଦେବେ ନା ନାଇଁ ଯେ?
ରଙ୍ଗଟା କେମିତି?
ବଢିଆ ଦେଖାଯାଉଛି, ଟେଷ୍ଟ। ମୋର ପାଟିରେ ଲାଳ ବାହାରିଲାଣି। ଚେୟାରଟା ଦେବି? ଚେୟାର।
ଆଉ ପାଣି ଦିଆହବ?
ହୁଁ, ଆଉ ଟିକେ ଦିଆହବ।
ମୁଁ ଦେଖେ ତମେ ମୋଟା କାଟେ। ଏବେ ଖୋଲିବା, ମୋ ହାତ ତାତି ଯାଉଛି। ଦେଖନ୍ତୁ ଆମର ବିରିୟାନୀ।
ବିରିୟାନୀଟା ଆମେ ଅଧଘଣ୍ଟା ପାଇଁକା ଦମ୍ ଦେଇଥିଲୁ। ଆଉ ଦମ୍ ଦେଲା ପରେ ହିଁ ଆମେ ମୁଁ ଟିକେ ମାନେ ଆମକୁ ସମସ୍ତଙ୍କୁ ଭଲ ଲାଗେ କି ବିରିୟାନୀରେ ଟିକେ ଯେଉଁ ଆମର ଚିକେନଟା ଥାଏ, ତଳେ ଯେଉଁ ଲେୟାର୍ ଦିଆହେଇଥାଏ, ସେଟା ଟିକେ ଜଷ୍ଟ ଲାଗିଗଲେ, କାହିଁକି ନା ଟିକେ ପୋଡ଼ିଗଲେ ଚିକେନଟା, ଜଷ୍ଟ ଟିକେ ଟିକେ ସ୍ଲାଇଟ୍ ପୋଡ଼ିଗଲେ ତାର ଗୋଟେ ଅଲଗା ଟେଷ୍ଟ ଆସେ, ଯେମିତି ଗୋଟେ ଦମ୍ ମାନେ ବିରିୟାନୀରେ ଗୋଟେ ତନ୍ଦୁରର ଇଫେକ୍ଟ ଆସେ। ତ ସେଥିଲାଗି ଆମେ ଅଧଘଣ୍ଟା ପାଇଁକା ଆମେ ଦମ୍ ଦେଇଛୁ। ତ ଆପଣ ବି ଚାହିଁଲେ ଦେଇପାରିବେ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ କ'ଣ କରିବେ ବାୟା?
Like, share and subscribe.
କ'ଣ?
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ କମେଣ୍ଟ
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଆମକୁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ।